ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ପୁଟିନ ହାଇଦ୍ରାବାଦ ହାଉସରେ ପହଞ୍ଚିଛନ୍ତି ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏଇଠାରେ ହିଁ କରାଯିବ। ଏବଂ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ହାଇଦ୍ରାବାଦ ହାଉସରୁ ଦେଖାଉଛୁ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ, ପାଖାପାଖି 25ଟି ଚୁକ୍ତିର ଆଜି ସମ୍ଭାବନା। ଏଥିରେ ବହୁତ ଗୁଡ଼ିଏ ଚୁକ୍ତି ଗୁରୁତ୍ୱପୂର୍ଣ୍ଣ ରହିଛି, ଖାସ କରିକି ସାମରିକ କ୍ଷେତ୍ରକୁ ନେଇକି ଏବଂ ବାଣିଜ୍ୟିକ ଚୁକ୍ତି ଗୁଡ଼ିକ ରହିଛି। ଏବଂ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ପୁଟିନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଛୋଟି ନେଉଛନ୍ତି। ଏ ହାଇଦ୍ରାବାଦ ହାଉସ୍ ପରିସରରେ ପହଞ୍ଚି ସାରିଛନ୍ତି ପୁଟିନ ଏବଂ ଆଉ କିଛି ସମୟ ଭିତରେ ଯେଉଁ ଆଲୋଚନାକୁ ଅପେକ୍ଷା କରାଯାଇଛି ବା ଯେଉଁ ବୈଠକକୁ ଅପେକ୍ଷା କରାଯାଇଛି, ସେ ବୈଠକରେ ପୁଟିନ ଯୋଗ ଦେବେ ଏବଂ ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ ଏ ବ୍ୟବସ୍ଥା କରାଯାଇଛି। ହାଇଦ୍ରାବାଦ ହାଉସ୍ରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଏବଂ ଆଉ କିଛି ସମୟ ଭିତରେ ଆଲୋଚନା ବି ଆରମ୍ଭ ହେବ ଏବଂ କିଛି ସମୟ ଗୋଟେ ରୁଦ୍ଧଦ୍ୱାର ବୈଠକର ବି ସୂଚନା ଆସୁଛି, ଯାହା ବାବଦରେ କି ହୁଏତ କୌଣସି ଖବର ବାହାରକୁ ନ ଆସିପାରେ। କିନ୍ତୁ ଇଏ ଯେଉଁ ଆଲୋଚନାର ଯେଉଁ ଲିଷ୍ଟ ରହିଛି, ଯେଉଁ ଖାସ କରିକି ଯେଉଁ 25ଟି ସମ୍ଭାବ୍ୟ ଚୁକ୍ତି କଥା କୁହାଯାଉଛି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ମୁଁ ଆସିବା ପାଇଁ ଚାହିଁବି, ଆମ ଅତିଥିମାନେ ଆମ ସହିତ ରହିଛନ୍ତି, ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ରହିଛନ୍ତି, ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ, ଏବଂ ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ରହିଛନ୍ତି, ବିଦେଶ ନୀତି ବିଶେଷଜ୍ଞ। ମୁଁ ଟିକେ ଶ୍ରୀରାମ ସାର୍ ଆପଣଙ୍କ ପାଖକୁ ଆସିବି। ଯେମିତିକି ପୂର୍ବରୁ ବି ଆପଣମାନେ ଆଲୋଚନା କରୁଥିଲେ, ପୁଟିନଙ୍କ ପାଇଁ ଭାରତ ଗସ୍ତ ପ୍ରଥମ ଥର ନୁହେଁ। ବହୁତ ଜାଗାରେ ପୁଟିନ ବହୁତ କମ୍ଫର୍ଟେବଲ, ଆମେ ବି ସେ ବଡି ଲାଙ୍ଗୁଏଜ ତାଙ୍କର ଦେଖୁଛନ୍ତି, ଖୁବ୍ କମ୍ଫର୍ଟେବଲ ତାଙ୍କର ବଡି ଲାଙ୍ଗୁଏଜ ରହିଛି। ହାଇଦ୍ରାବାଦ ହାଉସରେ ପହଞ୍ଚି ସାରିଲେଣି। ଯେଉଁ କଥା କୁହାଯାଉଛି କି ଆଜି ଯାହା ବି କିଛି ଆଲୋଚନା ହେବ, ମିଳିତ ପ୍ରେସ୍ ବ୍ରିଫିଂ ରହିଛି, ତା ଉପରେ ସବୁଠାରୁ ଅଧିକ ନଜର, ସାରା ବିଶ୍ୱର ତ ନଜର ରହିଛି, କିନ୍ତୁ ଟ୍ରମ୍ପଙ୍କ ନଜର ଟିକେ ବେଶୀ ରହିବ ଯେ ଏମାନେ ଯେଉଁଭଳି ଭାବରେ ଇଏ ଦବଦବା କରିବା ପାଇଁ ଚେଷ୍ଟା କରୁଥିଲେ, ପୁଟିନ ପୂର୍ବରୁ ବି ମସ୍କୋରେ କହିସାରିଛନ୍ତି ଯେ ସେମିତି କରିହେବ ନାହିଁ, ଦାବି ଦେବା ପାଇଁ ଉଦ୍ୟମ କରିବେ କରିପାରିବେ ନାହିଁ କେହି ବି ଭାରତକୁ ଆଉ, କାହିଁକିନା ଭାରତକୁ ନେଇକରି ତାଙ୍କ ଆଭିମୁଖ୍ୟ ସେ ସ୍ପଷ୍ଟ କରିଛନ୍ତି। ତେଣୁ ଏଇ ଯେଉଁ ବୈଠକ ଏବେ ଆରମ୍ଭ ହେବ, ଇଏ ଆମେରିକାର ନଜର ଅଛି ବୋଲି ୟାପରେ କୁହାଯାଉଛି, ତାକୁ କେମିତି ଆନାଲିସିସ୍ ଆମେ ବର୍ତ୍ତମାନ କରୁଛୁ?
ମୁଁ ଏବେ କିଛି ସମୟ ପୂର୍ବରୁ କହୁଥିଲି, CNN, New York Times, Washington Post, Wall Street Journal even ୟୁରୋପର, ଆଉ ସବୁ ଚାଇନାର ପିପୁଲ୍ସ ଡେଲି, ଏମାନଙ୍କର ଆଜିର ପବ୍ଲିକେସନ୍ ଯଦି ଦେଖାଯିବ ଏବଂ ଗତକାଲିର ନ୍ୟୁଜ୍କୁ ଯଦି ପଢ଼ାଯିବ, ତାହେଲେ ଆମେ ଜାଣିବା ଯେ ଏଣ୍ଟାୟାର ୱାର୍ଲଡ କନସର୍ନ ହେଇକି ରହିଛି। ସମସ୍ତେ ଚାହିଁଛନ୍ତି ଏବଂ ଚାହିଁବା ସ୍ୱାଭାବିକ, କାରଣ କୋଲ୍ଡ ୱାର୍ ଏଜ୍ ପରେ ରଷିଆ ଯେଉଁ ପ୍ରକାର ରୋଲ୍ କରୁଛି ନିଜକୁ ରିଏଷ୍ଟାବ୍ଲିଶ କରିବାକୁ, ରିବୁଟିଂ କରିବାକୁ। ୟୁକ୍ରେନ୍ ତାରି କଣ୍ଟ୍ରିରୁ ବାହାରି ଯାଇଥିଲା, ବହୁତ ତାଜିକିସ୍ତାନ, ଉଜବେକିସ୍ତାନ ଯାଇଥିଲେ। ବର୍ତ୍ତମାନ ଇଏ ଗୋଟେ ଗ୍ରେଟର ରଷିଆ କେଉଁଠି ନା କେଉଁଠି ପୁଟିନଙ୍କ ମାଇଣ୍ଡରେ ରହିଛି। ଯେଉଁ ଚାଇନା କହୁଛି ୱାନ୍ ଚାଇନା ପଲିସି, ଇଣ୍ଡିଆ କହୁଛି ଆମେ ଗୋଟେ ଅଖଣ୍ଡ ଭାରତ, ଏମିତି ଗୋଟେ ରହୁଛି। ଇସ୍ରାଏଲ କହୁଛି ବନି ଇସ୍ରାଏଲ, ମାନେ some part of Arab will be ours. ତେଣୁ ଏଇଭଳିଆ ଚାଲିଛି। ଆଫଗାନିସ୍ତାନ କହୁଛି ରିସେଟ୍ କର ତୁମ ସୀମାରେଖାକୁ। ତେଣୁ ଏଠି କେଉଁଠି ନା କେଉଁଠି ଏ ଗୋଟେ ସନ୍ଦେଶ ଯାଉଛି ଯେ ୱାର୍ଲଡ ବହୁତ କନସର୍ନ ଇଣ୍ଡିଆର ବର୍ତ୍ତମାନ ରଷିଆ ପ୍ରେସିଡେଣ୍ଟର ଭିଜିଟ୍କୁ ନେଇକି ଏବଂ ଯେଉଁ ପ୍ରକାର ଡିଲିଂ ହେବ। ଆଜି ଯେଉଁ କହିଲ ଯଥାର୍ଥରେ ପ୍ରେସ୍ କନଫରେନ୍ସ କରିବେ, it's a mandatory provision ବା ଗୋଟେ ଅପସନାଲ୍ ଯେ ହୁଏତ କରିପାରନ୍ତି ନ କରିପାରନ୍ତି, କିନ୍ତୁ ଜେନେରାଲି ଦେଖାଯାଇଛି ଦୁଇଟା କଣ୍ଟ୍ରିର ହେଡ଼୍ ଯେଉଁଠି ଯାଆନ୍ତି ସେ ପ୍ରେସ୍ ବ୍ରିଫିଂ କରନ୍ତି। ପ୍ରେସ୍ ବ୍ରିଫିଂରେ ଯାହା କୁହାଯାଏ ତାହା ଠିକ୍ କଥା କୁହାଯାଏ ନାହିଁ, କାରଣ ଯେଉଁ ଏଗ୍ରିମେଣ୍ଟ ହେଇଥାଏ ଆଗରୁ ମାସେ ପୂର୍ବରୁ, ସେ ଏଗ୍ରିମେଣ୍ଟରେ ହୁଏ ମେନ୍ ମେନ୍ ଜିନିଷ ପଏଣ୍ଟ ଗୁଡ଼ା ହାଇଲାଇଟ୍ କରାଯାଏ। ଏଟା there no doubt in it. ଯାହା ପ୍ରେସ୍କୁ ସେ କହିବେ, ଯାହା ଯାହା ଆଲୋଚନା ଆମର ବର୍ତ୍ତମାନ ଚାଲିଛି, SU-57, BrahMos 2 କି ସିପ୍ କଟିଂ ଟେକ୍ନୋଲୋଜି, ଯାହା ଯାହା ଚାଲିଛି ବା ଆମର ଯେଉଁ socio political relation, world relation ଏବଂ ବର୍ତ୍ତମାନର ସିଚୁଏସନ୍ରେ ଜିଓ ପଲିଟିକାଲ ସିଚୁଏସନ୍ରେ କ'ଣ ଇଣ୍ଡିଆ ଆଉ ରଷିଆର ଭୂମିକା ରହିବ, ୟା ଉପରେ ସେମାନେ ପ୍ରେସ୍ ବ୍ରିଫିଂ କରିବେ, no doubt in it. But real ହେଉଛି to challenge the American hegemony in all the sphere. ଏବଂ ମୁଁ ଯେଉଁଟା କହିଥିଲି, ଯେମିତି କ୍ୱାଡ୍ ବର୍ତ୍ତମାନ ୱିକ୍ ହେଇଗଲା, କାହିଁକି ଏ ଯେଉଁ ସାଙ୍କସନ୍ କଲେ ଇଣ୍ଡିଆ ଉପରେ, ଟାରିଫ 50%ରୁ 100% କରିବାକୁ ଧମକେଇଲେ। ଇଏ ଟାରିଫ କାହିଁ କରିବ ତମେ? ତମେ ଗୋଟିଏ କଣ୍ଟ୍ରି ଟାରିଫ କରିବ, ଆମେରିକା ଉପରେ କେହି ତ ଟାରିଫ କରିନି କେବେ, ରଷିଆ କରିନି, ଇଣ୍ଡିଆ କରିନି, କୌଣସି ଚାଇନା କରିନି, କେଉଁ କଣ୍ଟ୍ରି କରିନି। ତେଣୁ ତମେ କିଏ? Who are you? Why this ଦାଦାଗିରି? ଏ ଦାଦାଗିରିକୁ ବର୍ତ୍ତମାନ ଚ୍ୟାଲେଞ୍ଜ ସବୁ କଣ୍ଟ୍ରି କରୁଛନ୍ତି। ଏବଂ କିଛି ଦିନ ପୂର୍ବରୁ ବ୍ରାଜିଲର ପ୍ରିମିୟର କହିଲେ, "I will talk to Modi, not to Trump." ତେଣୁ ବର୍ତ୍ତମାନ ଯେଉଁ କନଫରେନ୍ସଟା ଗଲା ସାଉଥ ଆଫ୍ରିକାରେ, ସେ ତ ସବୁ ଗଲେନି, G20ରେ ଗଲେନି। ତେଣୁ କଥା ହେଉଛି ଯେ ଆମେରିକାର ଯେଉଁ ଦାଦାଗିରି ଅଛି, ତାର ଯେଉଁ ହେଜିମନି ଅଛି, ତା ଡଲାରର ହେଜିମନି। ଆମେ ଯେତେବେଳେ ଫ୍ଲାଇଟ୍ରେ 40 ବର୍ଷ ତଳେ ଯାଉଥିଲୁ, 30 ବର୍ଷ ତଳେ କେଉଁଠି ବିଦେଶକୁ ଗଲେ, ଆମେ ଜାଣୁଥିଲୁ ଯେ ଆକାଶରେ କେବଳ ଗୋଟିଏ ପଇସା ଚଳେ, ସେଇଟା ହେଉଛି ଡଲାର। କାରଣ ଫ୍ଲାଇଟ୍ ଭିତରେ ତୁମେ ଯାହା କିଣିବ ଡଲାରରେ। ଡଲାର ପୁରା ଦାଦାଗିରି କରିକି entire trade and commerce of the world was control by dollar. ବର୍ତ୍ତମାନ ଯେଉଁ ଇଏ ବ୍ରିକ୍ସ କଣ୍ଟ୍ରି, ସେମାନେ ୟୁନାଇଟ୍ ହେଇଛନ୍ତି, ୟୁରୋରେ ଆଉ ଡଲାରରେ ବ୍ୟବସାୟ ହେବନି। ତ ଏଇଟା ତାଙ୍କ ପାଇଁ ଗୋଟେ ଡରର ବିଷୟ ହେଇଛି ଏବଂ କେଉଁଠି ନା କେଉଁଠି ପୁତିନ ଆଉ ମୋଦି ଏବଂ ଅନ୍ୟାନ୍ୟ developing country, third world country are going to join their hand together to challenge the hegemony of dollar.
ଆଜ୍ଞା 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 ହଁ। ତେବେ Sir, କଥା ହେଉଛି କି ଯଦି ହୁଏତ ଟ୍ରମ୍ପ ଶାସନ ଭାରରେ ନଥାନ୍ତେ, ତାହେଲେ ହୁଏତ ସିନ୍ ଆଉ କିଛି ହେଇଥାନ୍ତା। କିନ୍ତୁ ଏକ ତ ଆମେରିକାର ନିଜସ୍ୱ ପଲିସି ଯାହା ରହିଆସିଛି ଅଲଗା ରାଷ୍ଟ୍ର ମାନଙ୍କ ପାଇଁ ଏବଂ ଆଜ୍ଞା, ମୁଁ ସାର୍ ଛୋଟ ବ୍ରେକ୍ ପାଇଁ ଏଠି ରହୁଛି, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ।
ମୁଁ ଏଇଠି ଗୋଟେ କଥା କହିବି, ଭେରି ଇମ୍ପୋର୍ଟାଣ୍ଟ ବିଷୟ।
ଆଜ୍ଞା, ଅଳ୍ପରେ ସାର୍, ଅଳ୍ପରେ ସାର୍।
ସେଟା ହେଉଛି ଯେ ଏ ଯେଉଁ ରିପବ୍ଲିକ ପାର୍ଟିର ଇଏ ଡେମୋକ୍ରାଟ ଯେତେ ଅଛନ୍ତି, including Obama, all the party, ସେମାନେ ସମସ୍ତେ ଇଣ୍ଡିଆ ସହିତ ଯେଉଁ ରିଲେସନକୁ ବର୍ତ୍ତମାନ ଯେଉଁଭଳି ସ୍ଥିତିକି ନେଇ ଆସିଛନ୍ତି ଟ୍ରମ୍ପ, ତାଙ୍କୁ କ୍ରିଟିସାଇଜ୍ କରୁଛନ୍ତି।
ହୁଁ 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 ଆଜ୍ଞା।
କହୁଛନ୍ତି ତମେ କୁରାଢ଼ୀ ନିଜ ଗୋଡ଼ରେ ମାରିଛ, ତମେ ଆମର H-1B ଭିସାକୁ ବନ୍ଦ କରିନ, ତମେ ଟାରିଫ କରିକି ଆମ ଉପରେ ଲଗେଇନ ସାଙ୍କସନ୍, ତେଣୁ ତମେ ତମ ଗୋଡ଼ରେ ମାରିଛ।
ହୁଁ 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 ହୁଁ
ଆମେରିକାର ଭିତର ପୋଜିସନ୍ ଭାରି ଖରାପ।
ଆଜ୍ଞା, ବିଲକୁଲ ବିଲକୁଲ ବିଲକୁଲ।
ଇଭେନ୍ ନ୍ୟୁୟର୍କର ମେୟର ପାଇକି ସେ ଚ୍ୟାଲେଞ୍ଜ କଲେ ଯେ ଟ୍ରମ୍ପ, ଏମାନେ କିନ୍ତୁ ସେ ଜିତିଗଲେ।
ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ଟ୍ରମ୍ପଙ୍କ ପଲିସି କେବଳ ଅନ୍ୟାନ୍ୟ ରାଷ୍ଟ୍ରକୁ ପ୍ରଭାବିତ କରିନି ବା ଗ୍ଲୋବାଲି ୟାର ଇମ୍ପାକ୍ଟ ପଡ଼ିନାହିଁ, ନିଜେ ନିଜ ଦେଶରେ ବି ଟ୍ରମ୍ପ ନିନ୍ଦିତ ହେଉଛନ୍ତି, ସାଧାରଣ ଲୋକଙ୍କ ଭିତରେ କ୍ଷୋଭ ରହିଛି। କିନ୍ତୁ ଆଜି ଏ ଯେଉଁ ବୈଠକ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି, ଆଉ କିଛି ମୁହୂର୍ତ୍ତର ହୁଏତ ଅପେକ୍ଷା ରହିଛି, କାହିଁକିନା ହାଇଦ୍ରାବାଦ ହାଉସରେ ପୁଟିନ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଥିଲୁ। ତେଣୁ ୟାର କ'ଣ ଆଲୋଚନା ହେଉଛି, କୋଉ କୋଉ ଚୁକ୍ତି ଉପରେ ସ୍ୱାକ୍ଷରିତ ହେଉଛି, ବିଶ୍ୱର ନଜର ରହିବା ସହିତ ଖାସ କରିକି ଟ୍ରମ୍ପଙ୍କର ନଜର ରହିଛି।